ହେ ଭଗବାନ, କି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା! ଅତି ଦୟନୀୟ ଲାଗୁଛି। ଦେଖିଲା ବେଳକୁ ସହଜରେ ଦେହରେ ବି ଯାଉନି। ଏମିତି ଡ୍ରାଇଭର ଟ୍ରକ୍ ଚଲାଉଥିଲେ ଯେ ସିଧା ଗଛକୁ ପିଟି ଗଛକୁ ଉପାଡ଼ିଦେଲେ। ଦେଖିଲେ ଲାଗୁଛି ଯେମିତି ଟ୍ରକ୍ ମଝିରୁ ବାହାରି ପଡ଼ିଛି ଗଛ। ଆଉ ଦୁର୍ଘଟଣାରେ ଡ୍ରାଇଭର ଏମିତି ପୋଜିସନକୁ ଆସିଯାଇଛନ୍ତି, ଯେଉଁଠି କ୍ଷଣିକ ଭିତରେ ଦୁକୁ ଦୁକୁ ହୋଇ ତାଙ୍କର ଚାଲିଯାଇଛି ଜୀବନ। ଟ୍ରକ୍ର ସାମ୍ନା ପଟ ଅବସ୍ଥା ବି ଆଉ କିଛି ନାହିଁ, ସବୁ ଛେତରା ହୋଇଯାଇଛି। ଏହାରି ଭିତରେ ଟ୍ରକ୍ ଡ୍ରାଇଭରକୁ ଟେକି ନେଇଛି ଯମ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଜାତୀୟ ରାଜପଥ 26 ବେଳଙ୍ଗା କଲେଜ ସାମ୍ନାରେ ବିଳମ୍ବିତ ରାତିରେ କିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଆଲୁମିନିୟମ କଣ୍ଟେନର ଟ୍ରକ୍ ସଇଁତଳା ପଟୁ କଳାହାଣ୍ଡି ଦିଗରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ଗଛକୁ ଧକ୍କା ଦେଇଥିଲା। ଆଉ ଗଛଟି ସିଧା ପଶି ଯାଇଥିଲା ଟ୍ରକ୍ ଭିତରେ। ଆଉ ସେହି ସମୟରେ ଟ୍ରକ୍ ଡ୍ରାଇଭର ଜଣକ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ରିପୋର୍ଟ ହିସାବରେ ଡ୍ରାଇଭର ଜଣକ ଉତ୍ତରପ୍ରଦେଶ ଆଜମଗଡ଼ର ରାଜାରାମ ଯାଦବ ବୋଲି ଜଣାପଡ଼ିଛି। ରାଜାରାମ ଆଲୁମିନିୟମ କଣ୍ଟେନର ଟ୍ରକ୍ରେ ଝାରସୁଗୁଡ଼ାରୁ ବିଶାଖାପାଟନମ ଯାଉଥିବା ବେଳେ କିଛି ଏମିତି ଦୁର୍ଘଟଣାର ଶିକାର ହୋଇଥିଲେ। ପରେ ସ୍ଥାନୀୟ ଲୋକେ ଖବର ଦେବା ପରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଛି। ଏଥିସହିତ ଆରମ୍ଭ କରିଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.